ପଥପ୍ରାନ୍ତ ଶିକ୍ଷାର ଗାଁ ବରଗଡ଼ର ପୂଝାରୀପାଲି। କରୋନା କାଳରେ ପ୍ରାଥମିକ ଶିକ୍ଷାଦାନର ନୂତନ ପ୍ରୟୋଗ ସିଆର୍ସିସିଙ୍କ ନିଆରା ପ୍ରୟାସ। ନିଜ ଭିଟାମାଟିରେ ଛାତ୍ରଛାତ୍ରୀଙ୍କ ଆଦୃତି ଲାଭ ପାଇଁ ପଥପ୍ରାନ୍ତ ଶିକ୍ଷା ଆକୃଷ୍ଟ କରିଛି। ପ୍ରତ୍ୟେକ ଘର କାନ୍ଥରେ ଶିକ୍ଷଣୀୟ ଚିତ୍ର ଅଙ୍କାଯାଇଛି, ଯାହା ଛାତ୍ରଛାତ୍ରୀ, ଯାତ୍ରୀ, ପର୍ଯ୍ୟଟକ, ବାଟୋଇଙ୍କୁ କରୁଛି ଆକୃଷ୍ଟ। ଯିଏ ବି ପୂଝାରୀପାଲି ଗାଁ ରାସ୍ତାରେ ଚାଲି ଚାଲିଯିବ, ଏ ଅଭିନବ ପ୍ରୟାସକୁ ଦେଖି ଟିକିଏ ଅଟକିଯିବ।
କରୋନା ଲକଡାଉନ ବେଳେ ନୂତନ ଚିନ୍ତାଧାରା। ଲକଡାଉନ ସମୟରେ କିଭଳି ଘରେ ବସିଥିବା ଛାତ୍ରଛାତ୍ରୀଙ୍କ ପ୍ରାଥମିକ ଶିକ୍ଷାର ବିକାଶ ହେବ, ସେ ନେଇ ପଥପ୍ରାନ୍ତ ଶିକ୍ଷାର ନୂତନ ପ୍ରୟୋଗ କରି ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଏଭଳି କରିଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲଖମରା କ୍ଲଷ୍ଟର ସିଆରସିସି ସୁଭାଷ ଚନ୍ଦ୍ର ସାହୁ। କରୋନା କାଳରେ ପ୍ରାଥମିକ ଶିକ୍ଷାଦାନକୁ ନୂଆ ଢଙ୍ଗ ଓ ଶୈଳୀରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ଭିଟା ମାଟିରୁ ଆରମ୍ଭ କରିଛନ୍ତି ପଥପ୍ରାନ୍ତ ଶିକ୍ଷା, ଯାହା ବେଶ୍ ଆଦୃତ ଲାଭ କରିପାରିଛି। ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ଓ ସଂଘର୍ଷ, ନିଜେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୂଝାରୀପାଲି ଗାଁର ପ୍ରତ୍ୟେକ ଘର କାନ୍ଥରେ ଶିକ୍ଷଣୀୟ ଚିତ୍ର ଅଙ୍କାଯାଇଛି, ଯାହା ଛାତ୍ରଛାତ୍ରୀ, ଯାତ୍ରୀ, ପର୍ଯ୍ୟଟକ, ବାଟୋଇଙ୍କୁ ଆକୃଷ୍ଟ କରିଛି। ଗାଁରେ ସୃଷ୍ଟି କରିଛି ପ୍ରାଥମିକ ଶିକ୍ଷାର ନିଆରା ବାତାବରଣ।
ଯେହେତୁ ସ୍କୁଲ ବନ୍ଦ ଥିଲା, ସେ ଛୁଆମାନଙ୍କୁ ଗଛ ତଲେ ବସେଇକରି ତଥା ସ୍କୁଲର ବାଉଣ୍ଡ୍ରି ହେଉ କି ଗାଁର କାନ୍ଥ ହେଉ କି ଗଛଲତା ହେଉ, ସବୁ ଜାଗାରେ ବିଭିନ୍ନ ପାଠ୍ୟ ବିଷୟ ବର୍ଣ୍ଣନା କରି ତାମାନେ ଛୁଆମାନଙ୍କୁ ଶିକ୍ଷା ଦେଲି।
ଆମକୁ କାନ୍ଥ ମାନଙ୍କରେ, ଗଛରେ ଯେଉଁ ସିଆରସିସି ଆଜ୍ଞା ଲେଖିଛନ୍, ସେଥିରେ ଆମେ ପଢ଼ୁଛୁ, ଆମକୁ ମଜା ଲାଗୁଛି।
କାଣା କାଣା ପଢୁଛ?
ସାହିତ୍ୟ, ଗଣିତ, 12 ମାସର ନାମ, 6 ଋତୁ, ବିଭିନ୍ନ ପର୍ବପର୍ବାଣୀ।
ବୃକ୍ଷଲତା, କାନ୍ଥ ପଥରେ ସବୁଆଡ଼କେ ଚିତ୍ର ବିଚିତ୍ର କରିକିରି ଇଂରାଜୀ, ବିଜ୍ଞାନ, ସାହିତ୍ୟ ଏନ୍ତା କରି ସବୁ ଲିଖି ଦେଇଛନ୍ ଆଜ୍ଞା।
ଚିତ୍ର କାଟିକିରି?
ହଁ, ଚିତ୍ର କାଟିକିରି ସବୁ ଲିଖି ଦେଇଛନ୍।
କରୋନା ପାଇଁ 2 ବର୍ଷ ହେଲା ପ୍ରାଥମିକ ଶିକ୍ଷା ବାଧାପ୍ରାପ୍ତ ହୋଇଛି। ଏଭଳି ସଙ୍କଟ ବେଳାରେ ପ୍ରାଥମିକ ଶିକ୍ଷା ପଦ୍ଧତିକୁ ନୂଆ ରୂପ ଓ ରଙ୍ଗ ଦେଇ ପଥପ୍ରାନ୍ତ ଶିକ୍ଷା ଆରମ୍ଭ କରିଥିଲେ ସିଆରସିସି ସୁଭାଷ ସାହୁ। ସ୍କୁଲ ପାଚେରୀ, ବିଦ୍ୟାଳୟର କାନ୍ଥ ସହ ପୂଝାରୀପାଲି ଗାଁର ପ୍ରତ୍ୟେକ ଘର କାନ୍ଥରେ ଇଂରାଜୀ ବର୍ଣ୍ଣମାଳା, ଗଣିତ, ଭୂଗୋଳ, ସାହିତ୍ୟ, ଇତିହାସ, ସାଧାରଣ ଜ୍ଞାନ ବିଷୟରେ ଅଙ୍କାଯାଇଛି। ସେହିପରି ସ୍କୁଲ ପାଚେରୀ, ବିଦ୍ୟାଳୟ ପରିସର କାନ୍ଥ ଓ ଗଛରେ ରାଜ୍ୟର ବିଭିନ୍ନ ସ୍ଥାନ, ସହର, ବୃକ୍ଷଲତା, ନଦୀ, ସମୁଦ୍ର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଦି ଆକର୍ଷଣୀୟ ଚିତ୍ର ଅଙ୍କାଯାଇଛି। ଯିଏ ବି ପୂଝାରୀପାଲି ଗାଁ ରାସ୍ତାରେ ଚାଲି ଚାଲି ଯିବ, ଏହି ଅଭିନବ ପ୍ରୟାସ ଦେଖି କ୍ଷଣଟିଏ ଅଟକି ଯିବ ନିଶ୍ଚିତ। ଗାଁ ଓ ସ୍କୁଲର ବୈଷୟିକ ଶିକ୍ଷାର ବିକାଶକୁ ବିଭାଗୀୟ ଅଧିକାରୀ ବେଶ୍ ପ୍ରଶଂସା କରିଥିବା ବେଳେ ଆଗକୁ ଅନ୍ୟ ସ୍କୁଲ ଓ ଗାଁରେ ଏଭଳି ପ୍ରୟାସ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପାଇକମାଲ ବିଓ କହିଛନ୍ତି।
ସେ ପୂଝାରୀପାଲି ଗ୍ରାମରେ ପଥପ୍ରାନ୍ତ ଶିକ୍ଷାର ଆରମ୍ଭ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବହୁତ ତାର୍ ମାନେ ଲାଭ ହେଇଛେ। ସେମାନେ କରୋନା ପିରିୟଡ଼ରେ ତାର୍ ମାନେ ବିଦ୍ୟାଳୟ ବାହାରେ ରହିକରି ଶିକ୍ଷା ଲାଭ କରିପାରୁଛନ୍ତି।
ଏହି ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି ଆମର ଯିଏ ସିଆର୍ସିସି ଅଛନ୍ତି ଶ୍ରୀ ସୁଭାଷ ବାବୁକୁ ଏବଂ ତାଙ୍କୁ ସପୋର୍ଟ କରିଥିବା ତାଙ୍କର ଟିମ୍ ତଥା ପୂଝାରୀପାଲି ଗ୍ରାମବାସୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ ଚାହିଁବି ମୋର ସବୁ ବିଦ୍ୟାଳୟରେ ଏଭଳି କରନ୍ତୁ। ତେଣୁ ଅନ୍ୟ ସିଆର୍ସିସି ମାନଙ୍କୁ ମଧ୍ୟ ଏଠାକୁ ପରିଦର୍ଶନ କରିବା ପାଇଁ ଆମେ କହିଥିଲୁ।
ଘର କାନ୍ଥ ହେଉ କି ସ୍କୁଲ ପାଚେରୀ ହେଉ କି ବିଦ୍ୟାଳୟ କାନ୍ଥ ହେଉ କିମ୍ବା ବୃକ୍ଷଲତା ହେଉ, ସବୁଥିରେ ଦେଖିବାକୁ ମିଳେ ପ୍ରାଥମିକ ଶିକ୍ଷାର ପ୍ରଥମ ପଥପ୍ରାନ୍ତ ଶିକ୍ଷା, ଯାହା ସମଗ୍ର ରାଜ୍ୟ ଓ ଦେଶ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରୁଛି। ଯଦି ପୂଝାରୀପାଲି ଗାଁ ଭଳି ଅନ୍ୟ ଗାଁମାନଙ୍କର ଯଦି ଏଭଳି ନିଆରା ଢଙ୍ଗ ଆପଣାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାର ବିକାଶ ହୋଇପାରିବ। ବରଗଡ଼ ଜିଲ୍ଲା ପୂଝାରୀପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।